ସମଗ୍ର ଡେଲାଙ୍ଗ ଅଞ୍ଚଳ କୋଠାବାଡ଼ ପଞ୍ଚାୟତ ବଡ଼ ଅଂକୁଲା ଗାଁରେ ପ୍ରଶାନ୍ତ ପ୍ରଧାନଙ୍କ ଫାର୍ମରୁ ସାମ୍ପୁଲ ଜଣାପଡ଼ିବା ପରେ ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ବାର୍ଡ କଲିଂ ପ୍ରକ୍ରିୟା ଜାରି। ବର୍ତ୍ତମାନ ସୁଦ୍ଧା 6741 କୁକୁଡ଼ା ମରାଗଲାଣି। ଡେଲାଙ୍ଗର 5ଟି କୁକୁଡ଼ା ଫାର୍ମରୁ ନମୁନା ସଂଗ୍ରହ କରାଯାଇ ସଂରକ୍ଷିତ ରଖାଯାଉଛି। ଆଜି ଭୋପାଳସ୍ଥିତ NIHSAD ପରୀକ୍ଷଣ କେନ୍ଦ୍ରକୁ ପଠାଯିବ। ଚିହ୍ନଟ ଅଞ୍ଚଳଠାରୁ 10 କିଲୋମିଟର ପରିଧି ମଧ୍ୟରେ ମୋଟ 2ଟି ରାପିଡ୍ ରେସ୍ପନ୍ସ ଟିମ୍ ସର୍ବେକ୍ଷଣ କାର୍ଯ୍ୟ କରାଯାଇଛି। ସେପଟେ ପିପିଲି ଓ ନିମାପଡ଼ାର ବହୁତ ଅଞ୍ଚଳରେ କୁକୁଡ଼ା ମଡ଼କ ଦେଖିବାକୁ ମିଳିଛି, କିନ୍ତୁ ସେସବୁ ଅଞ୍ଚଳରେ କୁକୁଡ଼ାକୁ ବାର୍ଡ଼ ଫ୍ଲୁ ହୋଇଛି ନା ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ପଶୁ ସମ୍ପଦ ଓ ପ୍ରାଣୀ ପାଳନ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ପ୍ରାଣୀ ପାଳନ ବିଭାଗୀୟ ନିର୍ଦ୍ଦେଶକ ବିଜୟ ଅମୃତ କୁଲାଙ୍ଗେ ଅଞ୍ଚଳ ପରିଦର୍ଶନ କରିବା ସହିତ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ବାର୍ଡ଼ ଫ୍ଲୁକୁ ଭୟ ନ କରିବା ପାଇଁ କହିଛନ୍ତି।
ଅନ୍ୟ ଆଡ଼େ ଆପଣ ଦେଖନ୍ତୁ, ପିପିଲି ବ୍ଲକରୁ ଆରମ୍ଭ ହେଇଗଲାଣି, ପିପିଲି ଆରମ୍ଭ ହେଲାଣି, ଆପଣଙ୍କର ସାକ୍ଷୀଗୋପାଳ ଆରମ୍ଭ ହେଇଗଲାଣି, ନିମାପଡ଼ା ବି ଆରମ୍ଭ ହେଇଗଲାଣି। ଆଉ ସେ ଆଡ଼େ କାହାର ନିଘା ନାହିଁ। ଆଉ ଅଫିସର ମାନେ ସେମାନେ କେବଳ ତାଙ୍କର ବ୍ରତ ଉଜେଇବା ଭଳି ତାଙ୍କ ଦୋଷ କେବଳ ଛଡ଼େଇବା ପାଇଁ ଏଠି ଆସିଛନ୍ତି। ଆଉ ଯେଉଁମାନଙ୍କର ଯେଉଁ କିଛିଟା ଫାର୍ମର ଆପଣ ନେଇଛନ୍ତି, ସାମ୍ପୁଲ ନେଇଛନ୍ତି, ସେ ସାମ୍ପୁଲ ଆସିଲା ବେଳକୁ ଆପଣଙ୍କର 5 ଦିନ ଯିବ।
ଏ ବାର୍ଡ଼ ଫ୍ଲୁ ଘଟଣାଟି ଆମ ଅଞ୍ଚଳରେ କୁକୁଡ଼ା ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ଗତ ବର୍ଷ ବି ଏଇ ସମୟରେ ଏମିତି ବାର୍ଡ଼ ଫ୍ଲୁ ଆରମ୍ଭ ହେଇଥିଲା, ବହୁତ କୁକୁଡ଼ା ଚାଷୀ ମୋ ଅଞ୍ଚଳର ଚାଷୀ ଭାଇମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ପୁଣି ଏ ବର୍ଷ ବି ଆରମ୍ଭ ହେଇଛି। ତେଣୁ ଆମ ସରକାର ତତ୍ପର ଅଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ବି ଆସିଛନ୍ତି ସ୍ପଟକୁ ଏବଂ ବିଭାଗୀୟ ଅଧିକାରୀମାନେ 3 ଦିନ ହେଲା ଆସିକି ଏ ବିଷୟରେ ତତ୍ପର ଅଛନ୍ତି, କିଭଳି ଭାବରେ ଇଏ ବାର୍ଡ଼ ଫ୍ଲୁ ରୋଗଟି ଅଲଗା ଅଞ୍ଚଳକୁ ନ ମାଡୁ। ତେଣୁ ଏଥିପାଇଁ ମୁଁ ସବୁ ଚାଷୀ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଧୈର୍ଯ୍ୟ ଧରନ୍ତୁ।
ଆମର ଏଠି ପୁରା ଟିମ୍ ଅଛନ୍ତି, ଆମର MD director ଅଛନ୍ତି ଏବଂ ଆମେ ଯାହା ଆଲୋଚନା କଲେ, ଇଏ ଯୋଉ ଅଞ୍ଚଳରେ ବାହାରିଛି, ଏଇ ଅଞ୍ଚଳରେ ଯେତିକି ଆମେ ଡିଟେକ୍ଟ ହେଲା ପରେ ତାକୁ ଆମେ ସବୁ କଲିଂ କରିସାରିଲେଣି ଏବଂ ବାହାରକୁ କିଛି ସ୍ପ୍ରେଡ ହେଇନାହିଁ। ଆମର ପାଖାପାଖି 7ଟି RRT team ଲାଗିଛନ୍ତି ଏବଂ ଆକୁ ସାନିଟେସନ କରିବା ଏବଂ ଏଇ ଅଞ୍ଚଳର ଯେମିତି କୁକୁଡ଼ା ବାହାରକୁ ନ ଯିବା, ଦାନା ବାହାରକୁ ନ ଯିବା, ପୁରା ରେଷ୍ଟ୍ରିକ୍ସନ ଭିତରେ ରହିଛନ୍ତି।
ଏରିଆରେ ଯୋଉ ଦୁଇଟା ଫାର୍ମରେ ବର୍ଡ କିଲିଂ ହେଇଛି, ସେଠି ଅନ୍ୟ ଜାଗାରେ କିଛି ଆମେ ଯୋଉ ସାମ୍ପଲ ଟେଷ୍ଟ କଲୁ, କିଛି ବର୍ଡ ଫ୍ଲୁର ସେଠି ଦେଖିବା ମିଳୁନାହିଁ, ମିଳିଲା ବି ନାହିଁ। ଆମ ପାଖରେ ପୁରା ଖବର ଅଛି, ପୁରା ସବୁ ଜିଲ୍ଲାରେ ଆମେ ଖବର ନେଇଛୁ, କେଉଁଠି ବି ସ୍ପ୍ରେଡ ନାହିଁ। ତ ମୋର ଚାଷୀମାନଙ୍କୁ ଖାଲି ମୁଁ ବାୟୋ ସିକ୍ୟୁରିଟି ମେଣ୍ଟେନ କରିବା ପାଇଁ ଅନୁରୋଧ କରୁଛି ଏବଂ ଯେ କଷ୍ଟମର ଅଛନ୍ତି ତାଙ୍କୁ ବି ମୁଁ ଆଶ୍ୱସ୍ତ କରୁଛି କି କିଛି ଡରିବାର ଆବଶ୍ୟକତା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।